ବନ୍ଦନା ମଣ୍ଡଳ ବୋଲି ଜଣେ 42ରୁ ସିଏ ଆସିଥିଲେ ରାତିରେ, ତାଙ୍କୁ ବାନ୍ତି ହେଉଥିଲା ଆଉ କହିଥିଲେ ଯେ ତାଙ୍କୁ କ'ଣ ସାପ କାମୁଡ଼ିଛି ବୋଲି। ତ ଆମେ ସାଙ୍ଗେ ସାଙ୍ଗେ BP ଫିପି ମାପିଦେଲୁ, ସବୁ ଦେଖିଲୁ, ତା ସାଙ୍ଗରେ CRT ବି କଲୁ, ରକ୍ତ ପରୀକ୍ଷା ବି କଲୁ, ସେଥିରେ ନେଗେଟିଭ୍ ଆସିଲା। କିନ୍ତୁ ହେଲେ ବି ମନ ବୁଝିଲାନି। ମୁଁ କହିଲି ନାଇଁ, ତୁମେ ରହିବ ଏଇଠି ପୁରା ହେଲା। ରଖିକି 4 ଘଣ୍ଟା ପରେ ମୁଁ ଗୋଟେ ଅନ୍ଦାଜରେ ଇଞ୍ଜେକ୍ସନ୍ ଟିକେ ଷ୍ଟାର୍ଟ କଲି, ଲୋ ଡୋଜ୍ରେ ମୁଁ ଷ୍ଟାର୍ଟ କଲି। ଯେମିତି ଟିକିଏ ହିଁ ଦେଇଛି, ବାନ୍ତି ହେବା ତାଙ୍କର ଜୋରସେ ଆରମ୍ଭ ହେଲା। ତ ମୁଁ ସେ ପାଇଁ ଆଉ ରହିଗଲି, ଆଉ କିଛି ଦେଲିନି, ଖାଲି ବାନ୍ତି ଇଞ୍ଜେକ୍ସନ୍ ଦେଇକି ରହିଗଲି। ତା ଭିତରେ ଏମାନେ କେତେବେଳେ ପଳେଇଛନ୍ତି ମୁଁ ଆଉ ଜାଣିନି। ତାପରେ 6:30 ବେଳୁ ଆସିକି କହୁଛନ୍ତି ଯେ ସେ ସିରିୟସ୍ ହେଇଯାଇଛି। ମୁଁ ଯେମିତି ଦେଖିଲା ବେଳକୁ ପେସେଣ୍ଟ ଆଉ ନାହିଁ। ତାପରେ ଏତିକି କଥା ଶୁଣିକି 100ଟା ଲୋକ ଆସିକି ମୋତେ ବାଡ଼େଇକି, ମୋ ସାର୍ଟ ଏଠି ଚିରି ଦେଇକି ଆଉ ଯାଚ୍ଛାତା ଗାଳି କରିକି ମୋତେ ଏମିତି ପୁରା ବାଡ଼ାବାଡ଼ି କରିଛନ୍ତି। ମୋର ମାନସିକ ଅବସ୍ଥା ପୁରା ଏଇନା ଭଲ ନାହିଁ। ଘରୁ ଏତେ ଦୂର ଆସିକି ମୁଁ ଡ୍ୟୁଟି କରୁଛି, ଆଣ୍ଡ ଯଦି ଏଇସବୁ ଜିନିଷ ମୋ ସାଙ୍ଗରେ ହେବ, ତାହେଲେ ଆଉ କ'ଣ ବି ଆଉ କହିପାରିବି।
ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ସାର୍ ଆପଣଙ୍କର?
ମୁଁ ତ ଜାଣିନି। ମୁଁ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଅଫିସିଆଲି ମୁଁ ଯାହା କରିବାକୁ ପଡ଼ିବ କରିବି। ଆଉ ମୋତେ ବହୁତ ମୋରାଲି ଡାଉନ୍ ଲାଗିଲାଣି ଧୀରେ ଧୀରେ ମୋତେ।